Everyone, welcome back to our channel Sonali Public Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଯେଉଁ ଆକ୍ସିଡେଣ୍ଟଟି ଓଡ଼ିଶାରେ ହେଇଛି, ବାଲେଶ୍ୱର ପାଖରେ ଯେଉଁ କରମଣ୍ଡଳ ଏକ୍ସପ୍ରେସର ଆକ୍ସିଡେଣ୍ଟ ହେଇଛି, ସେଠି ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଛି ବାଲେଶ୍ୱରରେ, ଯେଉଁଟା ମାନେ କରମଣ୍ଡଳ ଏକ୍ସପ୍ରେସ୍ ଗୋଟେ ମାଲଗାଡ଼ି ଉପରେ ଚଢ଼େଇ ଦେଇଛି। ଚଢ଼େଇ ଦେଲା ପରେ ତାପରେ ଆଉ ଗୋଟେ ଯାତ୍ରୀବାହୀ ଗାଡ଼ି, ମାନେ ତିନିଟା ଟ୍ରେନ୍ର ଆକ୍ସିଡେଣ୍ଟ ସେଠି ହେଇଛି। ତ ବହୁତ ବଡ଼ ଆକ୍ସିଡେଣ୍ଟ ଏଇଟା, ମାନେ ବହୁତ ଦୁଃଖ ଲାଗୁଛି ଦେଖିଲେ। ମାନେ କେତେ କେତେ ଲୋକ ସବୁ ମାନେ ମରିଯାଇଛନ୍ତି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ। ସବୁ ବାଇଟ୍ ଗୁଡ଼ା ଦେଖିଲା ବେଳକୁ ଏଠି ମାନେ ଆଖିରୁ ମାନେ ଲୁହ ବି ଆସୁଛି। ମାନେ ଛୋଟ ଛୋଟ ଟିକି ଟିକି ଛୁଆ, ମାନେ ଜଣେ କହୁଥିଲେ, ଜଣଙ୍କ ବାଇଟ୍ ମୁଁ ଦେଖୁଥିଲି, 4 ବର୍ଷର ଛୁଆ, 4 ବର୍ଷର ଛୁଆଟେ, ପାଖାପାଖି 3-4 ବର୍ଷ ଛୋଟ ଛୁଆଟେ, ସେ ଭିତରେ ପଶିକି ରହିଛି। ମାନେ ଲୋକାଲ ଲୋକ ସାଙ୍ଗେ ସାଙ୍ଗେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ତ ଲୋକାଲ ଲୋକ ସବୁ ଯାଇକରି ରେସ୍କ୍ୟୁ କରିଥିଲେ, ଲୋକମାନଙ୍କୁ ବହୁତ ହେଲ୍ପ କରିଛନ୍ତି ସେମାନେ। ବାଲେଶ୍ୱର ଯେଉଁ ଲୋକାଲ ଲୋକ, ପାଖାପାଖି ଲୋକ ଥିଲେ ସେମାନେ। ତ ସେ ଛୁଆଟା, 4 ବର୍ଷର ଛୁଆଟା, ଜଣଙ୍କର ବାଇଟ୍ ମୁଁ ଦେଖୁଥିଲି, 4 ବର୍ଷର ଛୁଆଟା, ତାକୁ ମାନେ ସେମାନେ ଚାହୁଁଛନ୍ତି ବଞ୍ଚେଇବା ପାଇଁ, କିନ୍ତୁ ଏମିତି ସିଚୁଏସନ୍ ହେଉଛି ସେମାନେ ଯାଇପାରୁନାହାନ୍ତି ସେ ଜାଗାକୁ। ତ ସେ ଜାଗାକୁ ସେମାନେ ଯାଇପାରୁନାହାନ୍ତି। ମାନେ ସେ ଛୁଆଟା ସେଇଠି ହିଁ ତାଙ୍କରି ଆଖି ଆଗରେ ତାର ସେଇଠି ଡେଥ୍ ହେଇଗଲା। ମାନେ ବହୁତ ଦୁଃଖ ଲାଗୁଛି। ସେ ଲୋକଟା ବି କହୁଥିଲେ, ତାଙ୍କ ବାଇଟ୍ ମୁଁ ଦେଖୁଥିଲି, ମାନେ କହିଲେ ଆମରି ଆଗରେ ଗୋଟେ ଗୋଟେ ବଗିରେ ବି ମାନେ ଗୋଟିଏ ଲୋକ ବଞ୍ଚିଥିବେ, ଆଉ ସବୁ ଡେଥ୍। ମାନେ କେତେ କେତେ ହ୍ୟୁଜ୍ ଆକାରର ମାନେ ଆକ୍ସିଡେଣ୍ଟ ହେଇଛି ଆପଣ ଭାବିପାରୁଥିବେ। ତାପରେ ବହୁତ ଲୋକ ମରିଛନ୍ତି। ମାନେ ଏଇଟା ବହୁତ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଛି। ମାନେ କ'ଣ କହିବି, ମାନେ ସେ ଲୋକାଲ ଲୋକ ତ ଯେଉଁମାନେ ସବୁ ବାଇଟ୍ ଦେଖୁଥିଲେ, ସେମାନେ କହୁଥିଲେ ପାଖାପାଖି ମାନେ ଇଏ ତ ଡିକ୍ଲେୟାର ହେଉଛି 250, ମାନେ 280, 285 ପାଖାପାଖି ଲୋକ ମରିଛନ୍ତି। କିନ୍ତୁ ରିଏଲରେ ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ଥିଲେ, ସେମାନେ କହୁଛନ୍ତି ପାଖାପାଖି ଲୋକାଲ ଲୋକ ଯେଉଁ ମାନେ ଲୋକାଲ ଲୋକ ଯେଉଁମାନେ ଥିଲେ, ସେମାନେ କହୁଛନ୍ତି କି ପାଖାପାଖି ନିହାତି ସେମାନେ 500 600 ବଡି ବାହାର କରିଛନ୍ତି। ତାପରେ ଆଉ ଯେତେ ମାନେ ଆମେ ତ ଜାଣିନୁ କି ଦେଖିନୁ, ଆମେ ତ ବାହାରେ ମାନେ ଏଠି ଅଛୁ, କିଛି କରିବି ହେଉନି। ଯାହା ହଉ ଯେଉଁମାନେ ଏତେ ଲୋକଙ୍କୁ ହେଲ୍ପ କରିଛନ୍ତି, ଯାହା ହଉ ଆମ ମାନେ ଲୋକ ଯାଇକି ହେଲ୍ପ କରିଛନ୍ତି, ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମାନେ ସବୁ ଖାଲି ବାଲେଶ୍ୱର ନୁହେଁ, ଟୋଟାଲି ସବୁ ମାନେ ଡିଷ୍ଟ୍ରିକ୍ଟରୁ ଲୋକ ଯାଇକିରି ବ୍ଲଡ଼ ଡୋନେଟ୍ କରିଛନ୍ତି। ପାଖ ଆଖରେ ଯେଉଁ ଡିଷ୍ଟ୍ରିକ୍ଟ ସବୁ ଅଛି, ସମସ୍ତେ ବହୁତ ଲୋକ ଯାଇକି ବ୍ଲଡ଼ ଡୋନେଟ୍ କରିଛନ୍ତି, ଲୋକଙ୍କୁ ବହୁତ ହେଲ୍ପ କରିଛନ୍ତି। ଯାହା ହଉ, thank you ସମସ୍ତଙ୍କୁ, ସତ କଥା। କାରଣ ଏତେ ମାନେ ଲୋକଙ୍କୁ, ମାନେ ଲୋକ ଏତେ ମାନେ ହଇରାଣ ସିଚୁଏସନରେ ଥିଲେ, ମାନେ ଲୋକ ମାନେ କ'ଣ କହିବି ଆଉ, ମାନେ କାହାର ହାତ କଟି ଯାଇଛି, କାହାର ଗୋଡ଼ କଟି ଯାଇଛି, ତାଙ୍କୁ ଏତେ ହେଲ୍ପ କରିଛନ୍ତି ସେମାନେ, ମାନେ ସମସ୍ତେ ଯାଇକି ହେଲ୍ପ କରିଛନ୍ତି କି ମାନେ ଯେଉଁ ଟାଇମ୍ରେ ଦରକାର ଆପଣ ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ଯାଇକି ସମସ୍ତେ ଲୋକମାନଙ୍କୁ ହେଲ୍ପ କରିଛନ୍ତି। ବହୁତ ମାନେ ବହୁତ ଭଲ କଥା। ଆଉ ତ ଏଠି କ'ଣ ଫେରେ କାଲି ଗୋଟେ ବାଇଟ୍ ଦେଖୁଥିଲି, ଗୋଟେ ଝିଅଟାଙ୍କର, ମାନେ ସିଏ ରିସେଣ୍ଟଲି ଜବ୍ ହେଇଥିଲା, ମାନେ ଏଜ୍ ବି କମ୍ ତାଙ୍କର ଲାଗୁଛି, ନିହାତି ପାଖା ନିଜେ ପଡ଼ିଯାଇଛନ୍ତି। ମାନେ ସିଏ ନିଜେ ମାନେ ଟ୍ରେନ୍ ଭିତରେ ଥିଲେ, ସିଏ ନିଜେ ତାଙ୍କ ମାନେ ଟ୍ରେନ୍ ଇଏ ହେଲା ପରେ ସିଏ ସେଠୁ ନିଜେ ବାହାରିବାକୁ ଟ୍ରାଏ କଲେ। ତ ଲୋକମାନେ ତାଙ୍କୁ, ଯେଉଁମାନେ ଲୋକାଲ ଲୋକ ଥିଲେ, ସେମାନେ ତାଙ୍କୁ ବାହାର କଲେ। ତାପରେ ସିଏ ନିଜେ ଖୋଜିକିରି ତାଙ୍କ ସାଙ୍ଗକୁ ବି ସିଏ ତାଙ୍କ ସାଙ୍ଗକୁ ବି ବାହାର କଲେ। ମାନେ ଲୋକଙ୍କୁ କହିଲେ କି ମୋ ସାଙ୍ଗ ଅଛି, ତାକୁ ବାହାର କଲେ। ତା ମଝିରେ ମଝିରେ ସିଏ ବି ଫୋନ୍ ଆଣିକି ତାଙ୍କ ଘରକୁ କଲ୍ କରୁଥିଲେ, ମାନେ କାଳେ ତାଙ୍କ ଘର ଲୋକ ପେନିକ୍ ହେଇଯାଇଥିବେ। ମାନେ ଏତେ ଷ୍ଟ୍ରଙ୍ଗ ଝିଅ, ମୋତେ ଦେଖିକି ବହୁତ ଖୁସି ଲାଗିଲା କି ଯାହା ହଉ, ମାନେ ସିଚୁଏସନ୍ ତ ଆସିବ ଲାଇଫ୍ରେ, ଭଲ ଖରାପ ସମସ୍ତଙ୍କର ମାନେ ଚାଲିଥିବ। ତାପରେ ଏଇଟା ବି ଯେଉଁ ବଡ଼ ହ୍ୟୁଜ୍ ଆମାଉଣ୍ଟର ଆକ୍ସିଡେଣ୍ଟଟା ହେଇଛି, ତ ସେ ମାନେ ଭାବିଲେ, ମାନେ ଦେଖୁଥିବେ ଚାରି ସାଇଡ଼୍ରେ ଆପଣ ଲାଶ ଗଦା ହେଇଛି, ଆପଣ ତା ଭିତରୁ ବାହାରିକି ଆସିକି ନିଜ ସାଙ୍ଗକୁ ଖୋଜିକି, ତାପରେ ନିଜ ଘରକୁ ଫୋନ୍ କରିକି, ମାନେ ସେମିତି ବି ଏ ଝିଅଟାଙ୍କର ଏଜ୍ କମ୍, ତ ମାନିବାକୁ ପଡ଼ିବ ତାଙ୍କୁ, ଏତେ ଷ୍ଟ୍ରଙ୍ଗଲି, ଏତେ ବ୍ରେଭଲି ସିଏ ସିଚୁଏସନ୍ ତାଙ୍କ ମାନେ ସିଚୁଏସନ୍ ହ୍ୟାଣ୍ଡେଲ୍ କରିକି ତାଙ୍କ ଘର, ଯାହାହେଲେ ଘର ଲୋକ ଅଧିକା ପେନିକ୍ ହେଉଥିବେ, କ'ଣ ହେଲା କ'ଣ ନାହିଁ ଦେଖୁଥିବେ। ମାନେ ସମସ୍ତଙ୍କ ଘର ତ ପାଖରେ ନୁହେଁ, କାହା ଘର କଟକ ହେଇଥିବ, କାହା ଘର ଭୁବନେଶ୍ୱର ହେଇଥିବ, କିଏ କାଲକାଟାର ହେଇଥିବେ ବା ବିହାର ହେଇଥିବେ। ମାନେ ଆକ୍ଚୁଆଲି ସେ ଟ୍ରେନ୍ଟା ଯାଉଥିଲା କାଲକାଟା ଟୁ ଚେନ୍ନାଇ। ତ ବହୁତ ଲୋକ, ବାହାର ଲୋକ ବି ଅଛନ୍ତି, ଓଡ଼ିଆ ଲୋକ ବି ଅଛନ୍ତି। ତ ଦେଖିକି ଟୋଟାଲି ଭଲ ଲାଗିଲାନି। ମୁଁ କହିଲି ଲାଷ୍ଟକୁ ଏଇଆ କହୁଛି କି ପ୍ରଶାସନ ମାନେ ଟିକେ ଏସବୁ ଜିନିଷକୁ ଆଉ ଟିକେ ଷ୍ଟ୍ରିକ୍ଟଲି ଇଏ କରନ୍ତୁ ଆଉ ସେଫ୍ଟି ଉପରେ ଆଉ ଟିକେ ଅଧିକା ଧ୍ୟାନ ଦିଅନ୍ତୁ। ମାନେ କାହାର ଜୀବନ ତ ଫେରି ଆସିବନି, କିନ୍ତୁ ଯେଉଁ ରେଟ୍ରେ ଏତେ ହ୍ୟୁଜ୍ ଆମାଉଣ୍ଟରେ ଲୋକ ମରିଛନ୍ତି, ମାନେ ଦେଖିଲେ ବହୁତ ଦୁଃଖ ଲାଗୁଛି। ମାନେ ଖାଲି ମାନେ ଶବର ଗଦା ହେଇଯାଇଛି। ମାନେ ମୁଁ ତ ନିଜେ ସେଠି ଯାଇନି, କିନ୍ତୁ ମୁଁ ଏଠି ରହିକି ଯେତିକି ଭିଡ଼ିଓ ଦେଖିଛି, ଯାହା ସମସ୍ତଙ୍କ ବାଇଟ୍ ଦେଖିଛି, ସେଇଥିରୁ ହିଁ କହୁଛି। ମାନେ ଶବର ଗଦା ହେଇଯାଇଛି। ତ ଏମିତି ଆଉ ଆଗକୁ ନ ହଉ କେତେବେଳେ। ଆଉ ତ ହଁ, କିଏ କହୁଥିଲେ କବଚ ସିଷ୍ଟମ୍ ଯଦି ଇଏ ଥାନ୍ତା ବି, ସେଟା ଟିକେ କମ୍। କବଚ ସିଷ୍ଟମ୍ ଯଦି ଥାନ୍ତା ତ ସିଏ ମାନେ ପାଖାପାଖି ହେଲା, ମାନେ ହେଲା ବେଳକୁ ଟ୍ରେନ୍ ଦୁଇଟା ପାଖାପାଖି ହେଇଥାନ୍ତା, ତ ସେ ଆପେ ଆପେ ଦୁଇଟା ଟ୍ରେନ୍ ଷ୍ଟପ୍ ହେଇଯାଇଥାନ୍ତେ ସେ ସିଷ୍ଟମ୍ ଥିଲେ। କିନ୍ତୁ ଏଠି ତ ସିଏ ତ ନିଜ ଟ୍ରାକ୍ ଛାଡ଼ିକି ଯାଇକି ମାଲଗାଡ଼ି ଉପରେ ଚଢ଼େଇ ଦେଇଛି। ମାନେ କରମଣ୍ଡଳ ଏକ୍ସପ୍ରେସ୍ ତା ଟ୍ରାକ୍ ଛାଡ଼ିକି ମାଲଗାଡ଼ି ଉପରେ ଚଢ଼େଇ ଦେଇଛି। ତ ଏଥିରେ କବଚ ସିଷ୍ଟମ୍ କ'ଣ ଇଏ କରିଥିବ? ଯିଏ ପାଇଲଟ୍ ଆଉ ଲୋକୋ ପାଇଲଟ୍ ଅଛନ୍ତି, ତା ଭିତରୁ ଜଣେ ପୁରା ଇଞ୍ଜର୍ଡ଼ ଅଛନ୍ତି, ଆଉ ଜଣଙ୍କ ଅବସ୍ଥା ଭଲ ଅଛି। କରନ୍ତୁ, ସେଫ୍ଟି ଉପରେ ଟିକେ ଅଧିକା ଧ୍ୟାନ ଦିଅନ୍ତୁ, କାରଣ ଲୋକଙ୍କ ଜୀବନ ଫାଷ୍ଟ, ତାପରେ ଆଉ ଯାହା ପ୍ରାୟୋରିଟି ରହିଲା। ଏଗୁଡ଼ା ଦେଖିକି ବହୁତ ମାନେ ଭଲ ଲାଗୁନି ଟୋଟାଲି। ଏତେ ଲୋକଙ୍କର ମୃତ୍ୟୁ ସବୁ, ଏତେ ଶବ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ। ମା ପୁଅକୁ ଖୋଜୁଛି, ପୁଅ ମାଆକୁ ଖୋଜୁଛି, ଛୋଟ ଛୁଆ ବି ମାନେ ଅଛନ୍ତି। ଫ୍ୟାମିଲି ପୁରା, ମାନେ ଫ୍ୟାମିଲିରେ କେହି ନାହାନ୍ତି। ଗୋଟେ ଗୋଟେ ଫ୍ୟାମିଲି ପୁରା ହିଁ ମାନେ ଇଏ ହେଇଯାଇଛନ୍ତି, ଡେଥ୍ ହେଇଯାଇଛି ଗୋଟେ ଗୋଟେ ଫ୍ୟାମିଲିର ପୁରା। କାହାର ବାପା ମରିଯାଇଛନ୍ତି, କାହାର ମା ମରିଯାଇଛନ୍ତି, କାହାର ଛୁଆ ମରିଯାଇଛନ୍ତି, କାହାର ଛୋଟ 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 ମାନେ ଛୋଟ ଛୁଆ କେଉଁଠି ମରିଯାଇଛନ୍ତି କେଉଁଠି। ଏସବୁ ମାନେ ଦେଖିକିରି ମାନେ ବହୁତ ଦୁଃଖ ଲାଗୁଛି, ମାନେ ବହୁତ ଦୁଃଖ ଲାଗୁଛି। କିନ୍ତୁ କ'ଣ କରିବା, ଏତେ ବଡ଼ ମାନେ ପ୍ରଶାସନକୁ ଏଇଆ ଅନୁରୋଧ କରୁଛି କି ଆପଣ ସେଫ୍ଟି ଉପରେ ଟିକେ ଅଧିକା ଧ୍ୟାନ ଦିଅନ୍ତୁ, ଆଉ ଯେମିତି ଆଗକୁ ଏସବୁ ଜିନିଷ ଆଉ ନ ହଉ, କି ଏତେ ଲୋକଙ୍କର, ଏତେ ନିରୀହ ଲୋକଙ୍କର ଜୀବନ ଏମିତି ନଯାଉ। ମାନେ ଏତେ ହ୍ୟୁଜ୍ ଆମାଉଣ୍ଟରେ, ମାନେ ବହୁତ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଛି, ଏମିତି ଆଉ କେବେ ନ ହଉ।